Hello dear students, welcome to Study LTU. Study LT ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ସ୍କ୍ରିନ୍ରେ ପିଲେ ଦେଖିପାରୁଥିବ, ଆଜି ଆମେ ଆଲୋଚନା କ'ଣ କରିବା? ପୂର୍ବ ଭଳି ସେଇ ଟପିକ୍କୁ ଆଲୋଚନା କରିବା, ଯାହାକି ହେଉଛି +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ପିଲାମାନଙ୍କ ପାଇଁ ଏଜୁକେସନ୍ ଟପିକ୍। ପ୍ରଥମ ଅଧ୍ୟାୟ କ'ଣ ରହିଛି ବିଷୟବସ୍ତୁର ନାଁ? ଶିକ୍ଷାର ମୌଳିକ ତତ୍ତ୍ୱ। ଏହାର ପାର୍ଟ 12 ଆଜି ଆଲୋଚନା କରିବା। ଏହା ପୂର୍ବରୁ ପିଲେ 11ଟି ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଯଦି ଦେଖିନାହାନ୍ତି ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଆପଣ ପାଇପାରିବେ। ତା ସହିତ ପିଲେ ମନେ ରଖନ୍ତୁ, +2 ଆର୍ଟ୍ସ ପିଲାମାନଙ୍କ ପାଇଁ ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ କରାଯାଇଛି। ଟେଲିଗ୍ରାମ ଚ୍ୟାନେଲ୍ ଆପଣମାନେ ଯୋଡ଼ି ହେଇଯାଆନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ମଧ୍ୟ ପାଇପାରିବେ। ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଶିକ୍ଷା କହିଲେ କ'ଣ ବୁଝାଏ, ତାର ବିଭିନ୍ନ ପ୍ରକାର ଟପିକ୍ ଆଲୋଚନା କରିଥିଲେ, ଯେପରିକି ବ୍ୟକ୍ତିତ୍ୱ ବିକାଶ ଅର୍ଥରେ ଶିକ୍ଷା କିଭଳି ଆମକୁ ସାହାଯ୍ୟ କରିଥାଏ, ତା ସହିତ ଶିକ୍ଷା ହିଁ ଆଚରଣଗତ ବା ବ୍ୟାବହାରିକ ପରିବର୍ତ୍ତନ, ଏହାକୁ ମଧ୍ୟ ଡିସ୍କସନ୍ କରିଥିଲେ ଫୁଲ୍ଲି। ନେକ୍ସଟ ହେଉଛି ଶିକ୍ଷା ହିଁ ପ୍ରଶିକ୍ଷଣ, ଆକୁ ମଧ୍ୟ ଭଲ ଭାବରେ ଆଲୋଚନା ଆମେ କରିସାରିଛେ। ନେକ୍ସଟ ରହୁଛି ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଶିକ୍ଷା ହିଁ ମାନବର ଦକ୍ଷତା, ଦୃଷ୍ଟିଭଙ୍ଗୀ, ଆଗ୍ରହ, ଇଚ୍ଛାଶକ୍ତି, ଆବଶ୍ୟକତା ଆଉ ପ୍ରବୃତ୍ତି, ତା ସହିତ ପିଲେ ଗୁଣାବଳୀ ସମୂହକୁ ସର୍ବୋତ୍କୃଷ୍ଟ ସାମାଜିକ ସ୍ୱୀକୃତ ଉପାୟରେ ପରିଚାଳିତ କରିଥାଏ। ପିଲେ ଡିଟେଲ୍ସ ଭଲ ଭାବରେ ବୁଝ। ତା ମାନେ କ'ଣ କି ଏଜୁକେସନ୍ ବା ଶିକ୍ଷା ମଣିଷର ଯେଉଁ ଦକ୍ଷତା ରହିଛି, କାପାବିଲିଟି, ତାକୁ ଇନକ୍ରିଜ୍ କରିଥାଏ, ମଣିଷର ଦୃଷ୍ଟିଭଙ୍ଗୀକୁ ଆହୁରି ପରିମାର୍ଜିତ କରାଇଥାଏ, ଆମର ଆଗ୍ରହକୁ ବଢ଼ାଇଥାଏ, ଇଚ୍ଛାଶକ୍ତି ଯେଉଁ ରହିଛି, ୱିଲିଂନେସ୍ ରହିଛି, ନୂଆ ନୂଆ କଥା ଜାଣିବା, ନୂଆ ନୂଆ ଜିନିଷ ବିଷୟରେ ଜ୍ଞାତ ହେବା, ଏଇ ବିଷୟରେ ମଧ୍ୟ ଆମକୁ ଅଧିକ ମାତ୍ରାରେ ସାହାଯ୍ୟ କରିଥାଏ, ଆମର ଆବଶ୍ୟକତାକୁ ମଧ୍ୟ ପୂରଣ କରାଇଥାଏ, ଆମର ଯେଉଁ ପ୍ରବୃତ୍ତି ଅଛି ବା ଆମର ଯେଉଁ ପ୍ରକୃତି ଅଛି ତାକୁ ଭଲ ପରିମାର୍ଜିତ କିମ୍ବା ରେକ୍ଟିଫାଏ କରିପାରିଥାଏ। ଆଉ ଯେଉଁ ଗୁଣାବଳୀ ସମୂହ ରହିଛି, ଆମ ପାଖରେ ଯେଉଁ ନୂଆ ନୂଆ ଗୁଣାବଳୀ ରହିଛି, ତାକୁ ସବୁଠାରୁ ଉତ୍କୃଷ୍ଟ ଉପାୟରେ ଏବଂ ସମାଜ ତାକୁ କିଭଳି ଭାବରେ ଆକ୍ସେପ୍ଟ କରିପାରିବ, ଗ୍ରହଣ କରିପାରିବ, ମାନେ ସାମାଜିକ ସ୍ୱୀକୃତି ମାନେ କ'ଣ? ସାମାଜିକ ସ୍ୱୀକୃତ ମାନେ ସମାଜ ତାକୁ ଗ୍ରହଣ କରିବ। ଆମ ପାଖରେ ଯେଉଁ ଜିନିଷ ଭଲ ଗୁଣ ଜିନିଷ ଗୁଡ଼ିକ ରହିଛି ତାକୁ ଆମେ ପରିମାର୍ଜିତ କରିକି ସମାଜରେ ବଞ୍ଚେଇକି ରହିବା ପାଇଁ ଚେଷ୍ଟା କରୁଛେ, ତ ସାମାଜିକ ସ୍ୱୀକୃତ ଉପାୟରେ ତାହାକୁ ପରିଚାଳିତ କରିଥାଏ। ସେଥିପାଇଁ ମେନ୍ ଅସ୍ତ୍ର ହେଉଛି ଆମର ଏଜୁକେସନ୍ ବା ଶିକ୍ଷା। ଯେଭଳି ଭାବରେ ମୁଁ କହିଦେଉଛି, ଆପଣଙ୍କ ପାଖରେ ମାନବ ପାଖରେ ଦକ୍ଷତା ରହିଛି, ବହୁତ କାପାବିଲିଟି ରହିଛି, ଯଦି ଏଜୁକେସନ୍ ପାଇଲା, ବିଭିନ୍ନ ପ୍ରକାର ଶିକ୍ଷା ସିଏ ଗ୍ରହଣ କଲା ନା, ଆହୁରି ବେଟର୍ ଆଉ ବେଟର୍ ତରିକାରେ ସିଏ ତାକୁ ପ୍ରେଜେଣ୍ଟ କରିପାରିବ। ତେଣୁ ମ୍ୟାନେଜମେଣ୍ଟ ଠିକ୍ ଭାବରେ ହେଇପାରିବ ଏବଂ ସମାଜ ତାକୁ ଗ୍ରହଣ କରିପାରିବ ଯଦି ଆପଣଙ୍କ ପାଖରେ ଏଜୁକେସନ୍ ବା ଶିକ୍ଷାଟା ଠିକ୍ ଭାବରେ ପହଞ୍ଚି ପାରିଛି। ନେକ୍ସଟ ଦେଖ, ଶିକ୍ଷା ଏ ପ୍ରକାର ନିର୍ଦ୍ଦେଶନା ପ୍ରତ୍ୟକ୍ଷ ଭାବରେ ପ୍ରଦାନ କରିନଥାଏ, ଡାଇରେକ୍ଟଲି ଏଇଟା ଆମେ କରିନଥାଏ, ଇନଡାଇରେକ୍ଟଲି ହିଁ ସବୁକିଛି କରିଥାଏ।
ଏସବୁ ଦେଖିପାରିବା।
ବିଭିନ୍ନ ପରିସ୍ଥିତିର ଆବଶ୍ୟକତା ଏବଂ ପ୍ରତ୍ୟାଶା ଅନୁଯାୟୀ ବ୍ୟକ୍ତିକୁ, କାହାକୁ ନା ବ୍ୟକ୍ତିକୁ ବା ମାନବକୁ, ସେସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ, ସେସବୁ ପରିସ୍ଥିତିକୁ ଆମକୁ ଲଢ଼ିବା ପାଇଁ ଶିକ୍ଷା ବା ଏଜୁକେସନ୍ ତା ମଧ୍ୟରେ ଆବଶ୍ୟକୀୟ ପରିମାଣର ଦକ୍ଷତା ବିକାଶ ସାଧନ କରାଇଥାଏ। ଆମ ପାଖରେ ଯେଉଁ ଆବଶ୍ୟକ ପରିମାଣର ଦକ୍ଷତା ରହିବା କଥା ତାହାକୁ ବିକଶିତ କରିଥାଏ। ସିଏ କିଏ ବିକଶିତ କରିଥାଏ ନା ଏଜୁକେସନ୍ ବା ଶିକ୍ଷା। ଆମେ ବିଭିନ୍ନ ପରିସ୍ଥିତି ଦେଇକି ଗତି କରୁଛେ। ଏବେ ପ୍ୟାଣ୍ଡେମିକ୍ ସିଚୁଏସନ୍ ଆସିଛି, ଆମେ ଅନଲାଇନ୍ କ୍ଲାସ୍ କରୁଛେ, ଅଫଲାଇନ୍ କ୍ଲାସ୍ କରିପାରୁନାହେଁ। ଏହା କାହିଁକି ଘଟିଛି ନା ବିଭିନ୍ନ ପରିସ୍ଥିତିର ସାମ୍ନା ଆମକୁ କରିବାକୁ ପଡ଼ୁଛି, ଜଟିଳ ପରିସ୍ଥିତି ମଧ୍ୟ ଆସିଥାଏ। କିଭଳି ଭାବରେ ଆମେ ତାକୁ ପରିସ୍ଥିତିର ସାମ୍ନା କରିପାରିବା, ତାହାକୁ ଅଧିକ ବେଟର୍ ତରିକାରେ କିଏ ପ୍ରେଜେଣ୍ଟ କରିଥାଏ, କିଏ ଭଲ ଭାବରେ ଆମକୁ ବୁଝେଇଥାଏ ଏବଂ ହେଲ୍ପ କରିଥାଏ, ତାହା ହେଉଛି ଏଜୁକେସନ୍ ବା ଶିକ୍ଷା। ଆବଶ୍ୟକ ପରିମାଣର ଦକ୍ଷତାର ବିକାଶ ସାଧନ ତାହେଲେ କିଏ କଲା? ଏଜୁକେସନ୍। ଶିକ୍ଷା ଆମକୁ ବିଭିନ୍ନ ଦିଗରେ ସାହାଯ୍ୟ କଲା ଆମେ ଠିକ୍ ଭାବରେ ପରିସ୍ଥିତିକୁ ସାମ୍ନା କରିବା ପାଇଁ। ନେକ୍ସଟ ଦେଖ, ଅନ୍ୟ ଭାଷାରେ କହିବାକୁ ଗଲେ, ଅନ୍ୟ ଭାଷାରେ ଯଦି ଆମେ ପ୍ରେଜେଣ୍ଟ କରିବା, ଶିକ୍ଷା ବ୍ୟକ୍ତିକୁ ବିଭିନ୍ନ ପରିସ୍ଥିତିକୁ ଫଳପ୍ରଦ ଭାବରେ ମାନେ ସକ୍ସେସଫୁଲି ସମ୍ମୁଖୀନ ଦେବା ପାଇଁ, ସମ୍ମୁଖୀନ ହେବା ନିମନ୍ତେ ପ୍ରଶିକ୍ଷଣ ବା ଟ୍ରେନିଂ ପ୍ରଦାନ କରିଥାଏ। ତାହେଲେ ଆମେ ଅନ୍ୟ ଭାଷାରେ ଶିକ୍ଷାର ଅର୍ଥ ଡେଫିନେସନ୍ ଯଦି ଖୋଜିବା, ବ୍ୟକ୍ତିଟିକୁ ବା ଲୋକଟିକୁ ବିଭିନ୍ନ ପରିସ୍ଥିତିର କିଭଳି ଭାବରେ ସଫଳ ରୂପାୟନ କରିପାରିବ ଏବଂ ସେଥିରେ ସଫଳତା ହାସଲ କରିପାରିବ, ପରିସ୍ଥିତିକୁ ସେ ପରିସ୍ଥିତିର ସାମ୍ନା କରି ସେଥିରେ ଜୟଯୁକ୍ତ ହୋଇପାରିବ, ସେଇ କଥା ବା ସେଇ ଟ୍ରେନିଂଟା କିଏ ପ୍ରଦାନ କରିଥାଏ? ଏଜୁକେସନ୍। ବୁଝିପାରିଲ? ଏହି ପରିପ୍ରେକ୍ଷୀରେ ଶିକ୍ଷାକୁ ଏକ ସମଯୋଜନ ପ୍ରକ୍ରିୟା ବୋଲି କହିପାରିବା। କାହିଁକି ନା ଆମକୁ ଯେଉଁ ପ୍ରକାରର ସମସ୍ୟା ହେଉନା କାହିଁକି, ସବୁ ଦିଗରୁ ହେଲ୍ପ କିଏ ହିଁ କରିବ? ତାହା ହେଉଛି ଏଜୁକେସନ୍, ତାହା ହେଉଛି ଶିକ୍ଷା। ତେଣୁ ଶିକ୍ଷା ଡିରେକ୍ସନ୍ ଦେଇଥାଏ ବା ନିର୍ଦ୍ଦେଶନା ଦେଇଥାଏ ଆମକୁ ଏଇ ଦିଗରେ ଯିବା ପାଇଁ। ଆମେ ସେଇ ଦିଗରେ ଗଲେ ଆରାମରେ ସେଇ ଜିନିଷରେ ଆମେ ସକ୍ସେସଫୁଲ୍ ପାଇପାରିବା, ସଫଳତା ପାଇପାରିବା ଏବଂ ଯେଉଁ ପରିସ୍ଥିତି ଜଟିଳ ରହିଛି ତାହା ସରଳ ହେଇପାରିବ। ଦେଖ, ହାଇଲାଇଟେଡ଼ ପଏଣ୍ଟଟି କ'ଣ ରହିଛି? ଶିକ୍ଷା ହିଁ ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ ପ୍ରକ୍ରିୟା। ଶିକ୍ଷା କ'ଣ? ଏଜୁକେସନ୍ କ'ଣ? ଆପଣଙ୍କ ପାଖରେ ଥିବା ଅଭିଜ୍ଞତା, ସେଇ ଅଭିଜ୍ଞତା ପୁନର୍ଗଠନ ହେଇପାରିବ ଏବଂ ନିରବଚ୍ଛିନ୍ନ ଆକାରରେ, ଏଇଠି ଏଣ୍ଡିଂ ହେଇଯିବ, ଏଠାରେ ଏଣ୍ଡିଂ ହେଇଯିବ, ଏମିତି ନୁହେଁ।
ଶିକ୍ଷା ଯେଉଁ ପାଇଲେ ନା, ସେଇ ଏଜୁକେସନ୍ର ମିନିଂ ହେଉଛି କି ଆପଣଙ୍କ ପାଖରେ ଯେଉଁ ଏକ୍ସପିରିଏନ୍ସଟା ରହିଛି, ଅଭିଜ୍ଞତାଟା ରହିଛି, ଦକ୍ଷତାଟା ରହିଛି, ତାହା ପୁନର୍ଗଠିତ ହୋଇପାରିବ ଏବଂ ନିରବଚ୍ଛିନ୍ନ ଆକାରରେ ରହିପାରିବ। ଯେତେବେଳେ କି ଆପଣଙ୍କର ଜୀବନ କାଳ ଶେଷ ହେବ ନା, ସେତେବେଳେ ହିଁ ଆପଣଙ୍କର ଏଜୁକେସନ୍ ଶେଷ ହେବ। ତେଣୁ ଅଭିଜ୍ଞତା ଅହରହ ଆମେ କିଛି ନା କିଛି ପାଉଛେ, ସେଇ ଅଭିଜ୍ଞତାକୁ ଆଧାର କରି ଆମେ ଜୀବନରେ ବଞ୍ଚୁଛେ ଏବଂ ଗୋଟେ ଭଲ ସଫଳ ଜୀବନଟା ବଞ୍ଚିବା ପାଇଁ ଚେଷ୍ଟା କରୁଛେ। ତେଣୁ ଏହାକୁ ହିଁ ଆମେ କହିପାରିବା, ଅର୍ଥାତ୍ ଏଜୁକେସନ୍ ହେଉଛି ଆପଣଙ୍କର ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନର ଗୋଟେ ପ୍ରକ୍ରିୟା ବା ଗୋଟେ ପ୍ରୋସେସ୍। ପୂର୍ବରୁ ଆଲୋଚନା କରାଯାଇଛି ଯେ ବ୍ୟକ୍ତି ଜୀବନର ପ୍ରତ୍ୟେକ ଅଭିଜ୍ଞତା ବିଭିନ୍ନ ପ୍ରକାର ଉପାୟରେ ପରିମାର୍ଜିତ ହୋଇଥାଏ। ବିଭିନ୍ନ ପ୍ରକାର ମେଥଡ଼ରେ ଆପଣଙ୍କର ଅଭିଜ୍ଞତାଟି ପରିମାର୍ଜିତ ହୋଇଥାଏ, ଆହୁରି ଅଧିକରୁ ଅଧିକ ଭଲ ଅଭିଜ୍ଞତା ଆପଣ ହାସଲ କରନ୍ତି। ଏହି ଦୃଷ୍ଟିରୁ ବ୍ୟକ୍ତି ନିଜ ଜୀବନରେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟାର ପ୍ରକୃତି ଅନୁଯାୟୀ ବା ନେଚର ଅନୁଯାୟୀ ତା'ର ଅଭିଜ୍ଞତାର ପୁନର୍ଗଠନ ହୋଇଥାଏ। ତା'ର ଅଭିଜ୍ଞତା ପୁନର୍ଗଠିତ ହୋଇଥାଏ କିଭଳି ଭାବରେ? ବିଭିନ୍ନ ପ୍ରକାରର ସମସ୍ୟା ଆମେ ଗତି କରନ୍ତି, ଯେମିତି ସମସ୍ୟା ସେଇ ପ୍ରକାରର ଅନୁଭୂତି ସେ ହାସଲ କରନ୍ତି। ଯେମିତିକି ଆପଣଙ୍କ ପାଖରେ ଏବେ ପଇସାର ଅଭାବ ନଥିବ ବା ଅର୍ଥର ଅଭାବ ନଥିବ। ଯଦି ଅର୍ଥର ଅଭାବ ନଥିବ, ତାହେଲେ ଜଟିଳ ସମସ୍ୟା ଅର୍ଥକୁ ନେଇକି ହୋଇପାରିବ ନାହିଁ, ଆଉ କିଛି ସମସ୍ୟା ଦେଇକି ଆପଣ ଗତି କରିପାରୁଥିବେ। ମାନସିକ ଅବସ୍ଥା ଆପଣଙ୍କର ଭଲ ନଥିବ, ତେଣୁ ମାନସିକ ଅବସ୍ଥାକୁ କିଭଳି ଭାବରେ ଆମେ ଓଭରକମ୍ କରିପାରିବା ସେ ବିଷୟରେ ଆମକୁ ଚିନ୍ତା କରିବାକୁ ପଡ଼ିବ, ତାକି ଆପଣ ଭଲ ଭାବରେ ବଞ୍ଚିପାରିବେ ବା ଭଲ ଭାବରେ ଆପଣଙ୍କର ମନ ତା ସହିତ ଦେହ ସୁସ୍ଥ ରହିପାରିବ। ଆଉ ସେଠି ଆପଣ ମନି କଥା ଭାବିବେ ନାହିଁ, ମନ କଥା ଭାବିବେ, ବୁଝିଲେ ନା? ତେଣୁ ସମସ୍ୟା ଯେଭଳି ଭାବରେ ଆସିବ, ସମସ୍ୟାର ପ୍ରକୃତି ଯେଭଳି ଭାବରେ ଥିବ, ଆମର ଅଭିଜ୍ଞତା ମଧ୍ୟ ସେହି ପ୍ରକାରର ଆସିବ, ଆଉ ସେଇ ଦିଗରେ ଆମେ କାର୍ଯ୍ୟକାରୀ କରିବା ଆମର ମନକୁ, ବୁଝିପାରିଲ? ଅଭିଜ୍ଞତାର ପୁନର୍ଗଠନ ହେଲା କେତେବେଳେ ନା ଆମେ ଯେମିତି ସମସ୍ୟା ଗତି କରିବା, ସେଇ ସମସ୍ୟା ଅନୁଯାୟୀ ତା'ର ସମାଧାନ କରିବା ବାଟ ମଧ୍ୟ ଆମେ ଖୋଜିବା। ତେଣୁ ଅଭିଜ୍ଞତା ନୂଆ ପ୍ରକାର ଆମେ ପାଇଲେ। ଜଣେ ବ୍ୟକ୍ତି ତା'ର ଜୀବନ ଦଶା ମଧ୍ୟରେ ବା ଜୀବନ କାଳ ମଧ୍ୟରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାଏ। ଏମିତି ଭାବିନଥିବା ଯେ ଗୋଟିଏ ପ୍ରକାର ସମସ୍ୟା ଆମ ଦେହ ଆମ ପାଖରେ ଆସିବ, ଆମ ଜୀବନ ପାଇଁ ଆସିବ। ବିଭିନ୍ନ ପ୍ରକାରର ସମସ୍ୟା ଦେଇକି ଆମକୁ ଗତି କରିବାକୁ ଆମେ ବୁଝିପାରିଲେ ଯେ ଜୀବନରେ ଅନେକ ସମସ୍ୟା ଆସିଥାଏ ଏବଂ ଭିନ୍ନ ଭିନ୍ନ କାଟାଗୋରୀର ମଧ୍ୟ ସମସ୍ୟା ଆସିଥାଏ। କେତେବେଳେ ମାନସିକ ଆପଣଙ୍କର ସମସ୍ୟା ସୃଷ୍ଟି ହୁଏ, କେତେବେଳେ ଆପଣଙ୍କର ଶାରୀରିକ ସମସ୍ୟା ସୃଷ୍ଟି ହୁଏ, କେତେବେଳେ ଆପଣଙ୍କର ଆର୍ଥିକ ସମସ୍ୟା ସୃଷ୍ଟି ହୁଏ। ତାକୁ କିଭଳି ଭାବରେ ଆପଣ ଓଭରକମ୍ କରିପାରିବେ ସେ ପ୍ରକାର ଚିନ୍ତାଧାରା ରଖିବାକୁ ପଡ଼ିବ। ବିଭିନ୍ନ ପ୍ରକାର ମେଥଡ଼ ୟୁଜ୍ କରିବାକୁ ପଡ଼ିବ, ଯାହାଫଳରେ କି ଆମେ ସମସ୍ୟା ଗୁଡ଼ିକର ସମ୍ମୁଖୀନ ଠିକ୍ ଭାବରେ ହେଇପାରିବା ଏବଂ ନୂଆ ନୂଆ ଯେଉଁ ଅନୁଭୂତି ମଧ୍ୟ, ଅଭିଜ୍ଞତା ମଧ୍ୟ ହାସଲ କରିବା। ଏହିସବୁ ସମସ୍ୟାର ସମ୍ମୁଖୀନ ହେବା ପାଇଁ ସେଗୁଡ଼ିକର ସମୟ ଉପଯୋଗୀ ସମାଧାନ ଆବଶ୍ୟକ ହୋଇଥାଏ। ଆପଣଙ୍କ ପାଖରେ ଟଙ୍କା ନାହିଁ, କିନ୍ତୁ ଆପଣ ଯିବେ ଆଜି ଡେଲି ଲେବର କରିବେ, କାମ କରିବେ, ପଇସା ଯେଉଁ ରୋଜଗାର କଲେ ସେଥିରେ କହିବେ କି ଆମେ 5 ଦିନ ଭିତରେ, 15 ଦିନ ଭିତରେ ଗୋଟେ ବଡ଼ କୋଠା ଘର ତିଆରି କରିଦେବୁ। ହେଇପାରିବ କି ନା? ସମୟ ଉପଯୋଗୀ ସମାଧାନ ବ୍ୟବସ୍ଥା କରିବାକୁ ପଡ଼ିବ, ବହୁତ ଟାଇମ୍ ଟେକିଂ ନେବ। ତାପରେ ଆପଣଙ୍କର ଯେଉଁ ସମସ୍ୟା ଅଛି ବା ଘରର ସମସ୍ୟା ଅଛି ବା କୋଠା ଘରର ସମସ୍ୟା ଅଛି, ତାହା ଠିକ୍ ଭାବରେ ସମାଧାନ ହେଇପାରିବ। ତାମାନେ ବୁଝିପାରିଲ, ଆପଣଙ୍କର ସମସ୍ୟା ଥିଲା ଘରର ସମସ୍ୟା, କୋଠା ଘରର ସମସ୍ୟା, ତାକୁ ଯଦି ସମାଧାନ କରିବା ପାଇଁ ଚାହୁଁଛନ୍ତି ତାହେଲେ ଅଧିକ ସାଲାରୀ ଥିବା ଜବ୍ କରିବାକୁ ପଡ଼ିବ। ମାନୁଆଲ୍ ଲେବର କଲେ ତ ଆପଣ ପାଇପାରିବେ ନାହିଁ, କିମ୍ବା ଆପଣଙ୍କର ଘରର ସମସ୍ୟା ଯେଉଁ କୋଠା ଘର ତିଆରି ହେବାର ସମସ୍ୟା, ସେଇଟାକୁ ଆଉ ସମାଧାନ କରିପାରିବେ ନାହିଁ। ତେଣୁ ବିଭିନ୍ନ ପ୍ରକାର ସମସ୍ୟାର ଭିନ୍ନ ଭିନ୍ନ ଡ୍ୟୁରେସନ୍ ଥାଏ, ସେଇ ଡ୍ୟୁରେସନ୍ ଭିତରେ ତାକୁ ଆମେ ସମାଧାନ କରିବା, ତାଠୁ ଆଗୁଆ ଆମେ ଜଲ୍ଦି କରିପାରିବା ନାହିଁ। ତେଣୁ ଜାଣିପାରିଲେ ନା, ସମସ୍ୟାର ସମ୍ମୁଖୀନ ଯେତେବେଳେ ଆପଣ ହେଉଛନ୍ତି ସେଗୁଡ଼ିକର ସମାଧାନ ପାଇଁ ଆପଣଙ୍କୁ ସମୟ ଦେବାକୁ ପଡ଼ିବ, ତା'ର ସମାଧାନ ସମୟ ଉପଯୋଗୀ ଅଟେ। ଏହି ଦୃଷ୍ଟିକୋଣରୁ ଜୀବନର ଗତି ଯେପରି ବ୍ୟାପକ, ଜୀବନର ଗତି ବ୍ୟାପକ ନା ନାହିଁ? ଆମେ ଏମିତି ଧୀରେ ଧୀରେ ମନ୍ଥର ଗତିରେ ଚାଲୁଛି, ଆମର ଜୀବନ କାଳ ଆଗକୁ ଆଗକୁ ବଢ଼ି ଚାଲିଛି। ଆମେ ଏବେ ଅଛନ୍ତି କ'ଣ, ବାଳକ ବାଳିକା ଅଛନ୍ତି, ତାପରେ ଯୁବକ ଅବସ୍ଥା ଅଛନ୍ତି, ତାପରେ ବାର୍ଦ୍ଧକ୍ୟ ଅବସ୍ଥା ଆସିବ, ଜୀବନର ଶେଷ କାଳ ଆସିବ। ଆପଣମାନଙ୍କୁ ମୁଁ ପୂର୍ବରୁ ମଧ୍ୟ ଜଣାଇଥିଲି, ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ଆସିବ, ସେଥିପାଇଁ ଆପଣ ହାରାସମେଣ୍ଟ ହେବେନି। ଜୀବନରେ ତାକୁ ଠିକ୍ ଭାବରେ କିଭଳି ଭାବରେ ତାକୁ ଲଢ଼େଇ କରିପାରିବେ ସେ କଥା ଆପଣଙ୍କ ମୁଣ୍ଡ ଭିତରେ ସେଟେଲ୍ ଏବେଠୁ କରିନିଅନ୍ତୁ। ତେଣୁ ଜୀବନର ଗତି ହେଉଛି ପିଲେ ବ୍ୟାପକ ଏବଂ ନିରବଚ୍ଛିନ୍ନ, ଆଗକୁ ଆଗକୁ ଆମେ ମାଡ଼ି ଚାଲିଛେ। ଆଜି କେବଳ କାର୍ଯ୍ୟ କରିବା, କାଲି କାର୍ଯ୍ୟ କରିବା ନାହିଁ, ଏଭଳି ନୁହେଁ। ସବୁବେଳେ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ଆମର ବୟସ ମଧ୍ୟ ଆଗକୁ ଆଗକୁ ବଢ଼ି ଚାଲିବ। ନିରବଚ୍ଛିନ୍ନ ଏହା ପ୍ରକ୍ରିୟା ଅଟେ। ଜୀବନରେ ସମ୍ମୁଖୀନ ହେଉଥିବା ଅଭିଜ୍ଞତା, ଯେଉଁ ଆପଣମାନେ ଅଭିଜ୍ଞତା ପାଉଛନ୍ତି, ନୂଆ ନୂଆ ଅଭିଜ୍ଞତା ପାଉଛନ୍ତି, କେତେବେଳେ ଆର୍ଥିକ ସମସ୍ୟାରୁ କିଛି କିଛି ଅଭିଜ୍ଞତା ପାଇଲେ, କି କେତେବେଳେ ମାନସିକ ସମସ୍ୟା ଦେଇକି ଆପଣ ଗତି କଲେ ଏବଂ ସେଠାରୁ ନୂଆ ନୂଆ କଥା ପାଇଲେ, ଅଭିଜ୍ଞତା ହାସଲ କଲେ। ତେଣୁ ସମ୍ମୁଖୀନ ହେଉଥିବା ମଣିଷ ସମ୍ମୁଖୀନ ହେଉଥିବା ଅଭିଜ୍ଞତାର ପୁନର୍ଗଠନ ମଧ୍ୟ ଠିକ୍ ସେହିପରି ବ୍ୟାପକ ଅଟେ ଏବଂ ନିରବଚ୍ଛିନ୍ନ ଅଟେ। ଆପଣ ଏଭଳି ଭାବରେ ଭାବନ୍ତୁ ନାହିଁ ଗୋଟିଏ ସମସ୍ୟାର ଗୋଟିଏ ସମାଧାନ ଥାଏ, ଗୋଟିଏ ସମସ୍ୟାର 50 ପ୍ରକାର ସମାଧାନ ପିଲେ ରହିପାରେ। 50 ପ୍ରକାର ସମାଧାନ ଆପଣମାନେ ମାନେ କହିପାରିବା, ସେ ଜରିଆରେ ଆପଣମାନେ ସମସ୍ୟାର ସମାଧାନ କରିପାରିବେ। କିନ୍ତୁ ଆପଣଙ୍କୁ ଢୁଣ୍ଡିବାକୁ ପଡ଼ିବ, ଆପଣଙ୍କୁ ଖୋଜିବାକୁ ପଡ଼ିବ। ଠିକ୍ ଅଛି ନା? ଗୋଟିଏ ସମସ୍ୟା ହେଲେ ତା'ର ସମାଧାନ ବ୍ୟାପକ ମଧ୍ୟ ରହିପାରେ ଏବଂ ନିରବଚ୍ଛିନ୍ନ ଆପଣମାନେ ପ୍ରୋସେସ୍ ରଖିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣ ଜଲ୍ଦି ସେ ସମସ୍ୟାରୁ ମୁକୁଳି ପାରିବେ। ବୁଝିପାରିଲ ନା? ଆମେ ଜାଣିବାକୁ ଏଥିରୁ ପାଇଲେ ଜୀବନର ଗତି ବ୍ୟାପକ ଏବଂ ନିରବଚ୍ଛିନ୍ନ। ସେଇଭଳି ଭାବରେ ଆମେ ସମ୍ମୁଖୀନ ହେଉଥିବା ଅଭିଜ୍ଞତାର ପୁନର୍ଗଠନ ମଧ୍ୟ ବ୍ୟାପକ ଏବଂ ନିରବଚ୍ଛିନ୍ନ। ମୁଁ ଟିକେ ଡିଟେଲ୍ସ କହୁଛି ଏବଂ ଅଧିକ ମାତ୍ରାରେ କହୁଛି, ଆପଣଙ୍କୁ ଲେନ୍ଦି ହେଉଥିବ, ବୋରିଂ ହେବେନି ପିଲେ। ଏହିଭଳି ଭାବରେ ପଢ଼ିବା, ଯେଭଳି ଭାବରେ ସବୁ ଜିନିଷ ପ୍ରିଣ୍ଟ ଆଉଟ୍ ହେଇକି ମାଇଣ୍ଡ ଭିତରେ ରହିପାରିବ କମ୍ପ୍ୟୁଟର ପରି। ଜୀବନର ସମସ୍ତ ଆବଶ୍ୟକତା ଗୁଡ଼ିକୁ ଫଳପ୍ରଦ ଭାବରେ ସମ୍ମୁଖୀନ ହେବା ପାଇଁ ଶିକ୍ଷା, ଏଜୁକେସନ୍, ପାଠପଢ଼ା, ବିଭିନ୍ନ ପ୍ରକାର ଉପଯୁକ୍ତ ଶିକ୍ଷା, ତା ସହିତ ବିଭିନ୍ନ ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ ହୋଇଥାଏ। ଜୀବନରେ ଆବଶ୍ୟକତା ଗୁଡ଼ିକୁ ଆପଣ ଆବଶ୍ୟକ ଯେଉଁଟା କରୁଛନ୍ତି, ତାକୁ ଫଳପ୍ରଦ ଭାବରେ ଯଦି ସମ୍ମୁଖୀନ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଯେଉଁ ଗୋଲ୍ ଅଛି ଆଚିଭ୍ କରିବା ପାଇଁ ଚାହୁଁଛନ୍ତି ଏବଂ ସେଥିରେ ସକ୍ସେସଫୁଲ୍ ହେବା ପାଇଁ ଚାହୁଁଛନ୍ତି, ଏଥିରେ ବହୁତ ବଡ଼ ଅସ୍ତ୍ର ହେବ ଶିକ୍ଷା, ଏଜୁକେସନ୍। ଠିକ୍ ଭାବରେ ଆପଣ ପାଠଟିକୁ ନିଅନ୍ତୁ, ବିଭିନ୍ନ ଅଭିଜ୍ଞତା ଆପଣ ହାସଲ କରିପାରିବେ ଏବଂ ନିରବଚ୍ଛିନ୍ନ ଭାବରେ ତାହା ପୁନର୍ଗଠନ କରିପାରିବ ଆପଣଙ୍କର ଅଭିଜ୍ଞତାକୁ। ବୁଝିପାରିଲ? ନେକ୍ସଟ ଦେଖ, ଏହି କ୍ରମରେ ଉଭୟ ବ୍ୟକ୍ତି ଏବଂ ସମାଜର କ୍ରମ ବିକାଶ ହୋଇଥାଏ। ବିକାଶ ଦୁଇଟା ଯାକର ହୋଇଥାଏ, ଆପଣଙ୍କର ହେଇଥାଏ, ଅର୍ଥାତ୍ ବ୍ୟକ୍ତିଟିର ହୋଇଥାଏ ଏବଂ ସମାଜର ମଧ୍ୟ ଉପକାର ହେଇଥାଏ, ସମାଜର ମଧ୍ୟ ବିକାଶ ସାଧନ ହେଇଥାଏ। ଦୁଇଟା ଦିଗରେ ଇଏ ହେଲ୍ପ କରିଥାଏ ଶିକ୍ଷା। ଶିକ୍ଷା ଆମକୁ ସମାଜକୁ ପରିମାର୍ଜିତ କରିବାରେ, ବ୍ୟକ୍ତିକୁ ନୂଆ ନୂଆ ଅଭିଜ୍ଞତା ପ୍ରଦାନ କରିବାରେ ମଧ୍ୟ ସାହାଯ୍ୟ କରୁଛନ୍ତି। ନୂତନ ଧାରଣା ଆପଣ ପାଇବେ, ନୂତନ ମୂଲ୍ୟବୋଧ ପାଇବେ, ନୂତନ ଦୃଷ୍ଟିଭଙ୍ଗୀ ଆପଣ ପାଇବେ ଏବଂ ନୂତନ ଆଗ୍ରହର ବିକାଶ ନୂତନ ଅଭିଜ୍ଞତା ମାଧ୍ୟମରେ ହୋଇଥାଏ। ନୂତନ ନୂତନ ପ୍ରକାରର ଅଭିଜ୍ଞତା ଯେତେବେଳେ ହାସଲ କଲେ, ସେତେବେଳେ ଆପଣ ନିଜକୁ ନିଜ ନୂତନ ଧାରଣା, ମାନେ ନୂଆ ନୂଆ ଧାରଣା ଆପଣ ତିଆରି କରିପାରିବେ। ନୂତନ ମୂଲ୍ୟବୋଧ, ଯେଉଁ ମୂଲ୍ୟବୋଧ କିଛି ସମାଜ ପାଇଁ ମଙ୍ଗଳକାରୀ ହେଇଥିବ, ସେ ପ୍ରକାର ମୂଲ୍ୟବୋଧ ଆପଣଙ୍କ ଭିତରେ ତୟାର ହେଇପାରିବ, ଆପଣଙ୍କ ଭିତରେ ପ୍ରସ୍ତୁତ ହେଇପାରିବ। ନୂଆ ନୂଆ ଚିନ୍ତାଧାରା ବା ଦୃଷ୍ଟିକୋଣ ବା ଦୃଷ୍ଟିଭଙ୍ଗୀ ଆପଣଙ୍କର ସୃଷ୍ଟି ହେବ, ଯାହାକି ସମାଜ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ ବହୁତ ଭଲ ହେଇପାରିବ। ସବୁ ପିଲାମାନେ ଦେଖନ୍ତୁ, ନୂଆ ନୂଆ ଆଗ୍ରହ ଯେତେବେଳେ ତିଆରି ହେବ ନା, ନୂଆ ପ୍ରକାରର ଆଗ୍ରହ ଯେତେ ଇଣ୍ଟରେଷ୍ଟ ବଢ଼ିବ, ସେଇ ଦିଗରେ ଆପଣ ଆହୁରି ଅଧିକ ଅଧିକ ଆଗକୁ ଯାଇପାରିବେ। ଆପଣଙ୍କୁ ଇଂଲିଶ ପଢ଼ିବାକୁ ଇଚ୍ଛା ହେଉନି, ଆପଣଙ୍କୁ ବୋରିଂ ଲାଗୁଛି, ଆପଣ ସେଥିରୁ କିଛି ବୁଝିପାରୁନାହାନ୍ତି, ଇଣ୍ଟରେଷ୍ଟ ଆଣୁନାହାନ୍ତି, ତେଣୁ ବିକାଶ ସାଧନ ସେଠି ଜମା ହେଇପାରିବନି। କାହିଁକିନା ଆପଣଙ୍କର ପ୍ରଥମ ମୂଳଦୁଆ ଷ୍ଟ୍ରଙ୍ଗ ନାହିଁ, ଆପଣଙ୍କର ଇଚ୍ଛା ଶକ୍ତି ନାହିଁ, ନୂତନ ପ୍ରକାର ଚିନ୍ତାଧାରା ଆପଣଙ୍କ ମନ ଭିତରେ ଉଦ୍ରେକ ହେଇନି, ନୂଆ ଆଗ୍ରହ ସୃଷ୍ଟି କରିବ। ଆଉ ଏଇ ଆଗ୍ରହ ସୃଷ୍ଟି କିଏ କରାଇଥାଏ? ସିଏ ହେଉଛି ଆପଣଙ୍କର ନୂତନ ଅଭିଜ୍ଞତା। ନୂଆ ଅଭିଜ୍ଞତା ହାସଲ କଲେ ଏଇ ଯେଉଁ ଯେତିକ ସବୁ କହିଲି, ଏସବୁ ଜିନିଷ ଆପଣଙ୍କ ଭିତରେ ଡେଭଲପମେଣ୍ଟ ହେଇଯିବ। ଏବଂ ପିଲେ, ଜୀବନର ଗତିଶୀଳତା ଚାଲୁ ରହିଥାଏ। ଠିକ୍ରେ ବୁଝିପାରିଲ? ଜୀବନର ଯେମିତି କଣ୍ଟିନ୍ୟୁଟି ରହିଛି, ଆଗକୁ ଆଗକୁ ଜୀବନ ଗଡ଼ି ଚାଲିଛି, ସେଇଭଳି ଭାବରେ ଗଡ଼ି ଚାଲିବ। ପିଲେ, ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟଟିକୁ ଆଲୋଚନା କରିବା, ତାହା ହେଉଛି ଶିକ୍ଷା ହିଁ ଜୀବନ, ଅର୍ଥାତ୍ ଏଜୁକେସନ୍ ଆମର ଲାଇଫ୍ କହିପାରିବା, ଏଜୁକେସନ୍ ଆମର ଜୀବନ କହିପାରିବା, ପାଠପଢ଼ା ଜୀବନ। ଏହାକୁ ଯଦି ଗୁରୁମନ୍ତ୍ର ଭାବରେ ଆପଣ ଆପଣେଇବେ, ତାହେଲେ ବହୁତ କିଛି ଆଚିଭମେଣ୍ଟ କରିପାରିବେ ଆଉ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ମଧ୍ୟ ଅତି ସହଜରେ ଆପଣ କରିପାରିବେ। କାହିଁକିନା ଆପଣଙ୍କର ଜୀବନ କ'ଣ? ଶିକ୍ଷା। ଆଉ ଶିକ୍ଷା ବିଦ୍ୟା ଅଟଇ, କ'ଣ କହନ୍ତି? ବିଦ୍ୟା ଅଟଇ, ସେଇଟା କହିବେ ଆପଣ କମେଣ୍ଟ ବକ୍ସରେ। ଠିକ୍ ଅଛି? ତ ଡିଟେଲ୍ସ ଦେଖିନିଅ। ବାସ୍ତବରେ ଶିକ୍ଷା ମାନବ ଜୀବନର ଏକ ପ୍ରମୁଖ ପ୍ରକ୍ରିୟା ଅଟେ, ଗୋଟେ ମୁଖ୍ୟ ପ୍ରକ୍ରିୟା ଅଟେ। ତାହା ହେଉଛି ମଣିଷ ଜୀବନରେ କ'ଣ? ଶିକ୍ଷା ବା ଏଜୁକେସନ୍। ନେକ୍ସଟ ଦେଖ, ଏକ ସୁସ୍ଥ ଏବଂ ସମନ୍ୱିତ ଜୀବନଯାପନ ନିମିତ୍ତ ମାନବକୁ ବା ମଣିଷକୁ ଉପଯୋଗୀ କରି ବା ଠିକ୍ ଭାବରେ ଗଢ଼ି ତୋଳିବାରେ ଶିକ୍ଷା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଶିକ୍ଷା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ କେଉଁ ଦିଗରେ? ମଣିଷକୁ ସୁସ୍ଥ ଏବଂ ସମନ୍ୱିତ ଜୀବନଯାପନ ଗଢ଼ି ତୋଳିବା ପାଇଁ ଏବଂ ତାକୁ ଠିକ୍ ଭାବରେ ଉପଯୋଗୀ କରି ଗଢ଼ି ତୋଳିବା ପାଇଁ, ଗୋଟେ ସମାଜରେ ଗୋଟେ ଭଲ ମଣିଷ ବା ଗୋଟେ ଭଲ ଛାତ୍ର ହେବା ପାଇଁ ଏହା ଆମକୁ ସାହାଯ୍ୟ କରିଥାଏ। ତାହା କିଏ? ତାହା ହେଉଛି ଆପଣଙ୍କର ଶିକ୍ଷା। କେବଳ ଶାରୀରିକ ସ୍ତରରେ ନୁହେଁ, ଦେଖ ଏଠି ଲେଖା ହେଇଛି, କେବଳ ଶାରୀରିକ ସ୍ତରରେ ନୁହେଁ, ଆଧ୍ୟାତ୍ମିକ ସ୍ତରରେ ମଧ୍ୟ ଚିରଶାନ୍ତି ବା ସବୁବେଳେ ଶାନ୍ତି ପାଇବା ପାଇଁ ବା ପ୍ରାପ୍ତି ହେବା ପାଇଁ ପ୍ରତ୍ୟେକ ମାନବର ଲକ୍ଷ୍ୟ ରହିଛି। ତାହେଲେ ପିଲେ ବୁଝିପାରିଲ, ଶାରୀରିକ ସ୍ତରରେ ଆମେ ଚିରଶାନ୍ତି ବା ପ୍ରକୃତରେ ଶାନ୍ତି ପାଇବା ପାଇଁ ଚାହୁଁନେ, ତା ସହିତ ଆମେ ଆଧ୍ୟାତ୍ମିକ ସ୍ତରରେ ମଧ୍ୟ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ମଧ୍ୟ ଶତଚେଷ୍ଟିତ ରହିଛନ୍ତି। ସମସ୍ତ ମାନବ, ସମସ୍ତ ମଣିଷର ଲକ୍ଷ୍ୟ ରହୁଛି କି ଭଗବାନଙ୍କ ପାଖରେ ଆମେ ଲୀନ ହେବା ପାଇଁ। ଓକେ, ଶିକ୍ଷା ବ୍ୟତିରେକ ବା ଶିକ୍ଷାକୁ ଛାଡ଼ିଦେଲା ପରେ ଏକ ଉତ୍ତମ ଜୀବନଯାପନ ସମ୍ପୂର୍ଣ୍ଣ ଅସମ୍ଭବ ଅଟେ। ବୁଝିପାରିଲ ନା? ଏଜୁକେସନ୍ ଆମ ପାଇଁ ଆଖି ସଦୃଶ, ଚକ୍ଷୁ ସଦୃଶ ଏବଂ ଏଇ ଏଜୁକେସନ୍ ଏକ ଉତ୍ତମ ଜୀବନଯାପନ ଭାବରେ ଗଢ଼ି ତୋଳିବାରେ ଆମକୁ ସାହାଯ୍ୟ କରେ। ଭଲ ଜୀବନଯାପନ ପାଇବା ପାଇଁ ଚାହୁଁଛନ୍ତି ତ ଏଜୁକେସନ୍କୁ ମୁଖ୍ୟ ଧନରତ୍ନ ବୋଲିକା ଭାବି ନିଅନ୍ତୁ। ଠିକ୍ ଅଛି। ବିଶିଷ୍ଟ ଶିକ୍ଷାବିତ୍ ୱିଲ୍ ମର୍ଟଙ୍କ ମତରେ ଶିକ୍ଷା ହିଁ ମାନବ ଜୀବନର ଶିକ୍ଷା ଅବନୀଶ ଅଟେ। ପିଲେ, ଶିକ୍ଷା ଅବନୀଶ କ'ଣ, ତାର ଅର୍ଥ କ'ଣ ଜାଣିଛନ୍ତି କି? ପିଲେ, ମୁଁ ଭଲ ଭାବରେ ଜାଣିନି, ଏହାକୁ ଯଦି ଭଲ ଡିଟେଲ୍ସ ଜାଣିଲେ ମୁଁ ଆପଣମାନଙ୍କୁ ସେୟାର କରିଦେବି। ଠିକ୍ ଅଛି। ଶିକ୍ଷା ଅବନୀଶ କ'ଣ, ଶିକ୍ଷାନବିଶ କ'ଣ ହେଲା, ଶିକ୍ଷାନବିଶ କ'ଣ ଯଦି ଜାଣିଛନ୍ତି ପିଲେ, କମେଣ୍ଟ ବକ୍ସରେ ମୋତେ ପ୍ରୋଭାଇଡ଼ କରିଦେବ। କିନ୍ତୁ ମୁଁ ଜଲ୍ଦି ଆପଣମାନଙ୍କୁ ପ୍ରୋଭାଇଡ଼ କରିବି ଏହାର ମିନିଂ। ଠିକ୍ ଅଛି, ବ୍ୟସ୍ତ ହେବାର ନାହିଁ। ଏବଂ ସେ ଶିକ୍ଷାବିତ୍ଙ୍କ ନାଁ କ'ଣ ମନେ ରଖନ୍ତୁ, ୱିଲ୍ ମର୍ଟ। ତାଙ୍କ ମତରେ ହେଉଛି କି ଶିକ୍ଷା ହିଁ ମାନବ ଜୀବନର ଶିକ୍ଷାନବିଶ ଅଟେ। ଓକେ, ଏହା ମାନବକୁ, ମଣିଷକୁ କ'ଣ କରାଇଥାଏ? ଏଜୁକେସନ୍ ସମୟ ଉପଯୋଗୀ କରିବାରେ ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିଥାଏ, ସମୟ ଉପଯୋଗୀ କରାଇବାରେ ସାହାଯ୍ୟ କରିଥାଏ। ଦେଖ, ଆପଣଙ୍କ ପାଖରେ ଏଜୁକେସନ୍ ରହିଲା, ପାଠପଢ଼ା ରହିଲା, ଯେଭଳି ସମୟ ଦେଇ ଗତି କରିବ ଆପଣ ସେଇ ଧାରାରେ ଆଗକୁ ଆଗକୁ ମାଡ଼ି ଚାଲିବେ ନା ନାହିଁ? ଆପଣ ଯଦି ପାଠ ନ ପଢ଼ିଥିବେ, ଶିକ୍ଷିତ ହେଇନଥିବେ, ତାହେଲେ ତ କିଛି କିଛି ନୂଆ ଜ୍ଞାନ ପାଇପାରିବେ ନାହିଁ। ଆପଣ ତ ଅନଲାଇନ୍ ବ୍ୟବସ୍ଥା ମଧ୍ୟ ଭଲ ଭାବରେ ବୁଝିପାରିବେ ନାହିଁ, କେବଳ ଅଫଲାଇନ୍ ରହିବେ। ଆଉ ତା ସହିତ ବିଭିନ୍ନ ପ୍ରକାର ଯେଉଁ ଟେକ୍ନୋଲୋଜି ଅଛି ତାକୁ ଆମେ ବ୍ୟବହାର କରିପାରିବା ନାହିଁ। ତେଣୁ ସମୟ ଉପଯୋଗୀ କରାଇବାରେ ସାହାଯ୍ୟ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଗ୍ରହଣ କରିଛି କିଏ? ତାହା ହେଉଛି ଏଜୁକେସନ୍। ଯଦି ପାଠ ପଢ଼ିଛନ୍ତି, ଯେମିତିଆ କାର୍ଯ୍ୟ ହେଲେ ମଧ୍ୟ ତାକୁ ଆପଣ ସେଇ ଦିଗରେ ମାଡ଼ି ଚାଲିବେ। ଜୀବନର ସମସ୍ତ ଦାୟିତ୍ୱକୁ ବହନ କରିବା ତଥା ସମ୍ମୁଖୀନ ହେବା ନିମିତ୍ତ ଏହା ବ୍ୟକ୍ତିକୁ ବା ଲୋକଟିକୁ ପ୍ରସ୍ତୁତ କରାଇଥାଏ। ବୁଝିପାରିଲ? ଲୋକକୁ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ କରାଇଥାଏ, ତୟାର କରାଇଥାଏ। ପ୍ରସ୍ତୁତ କରିଥାଏ ମାନେ ତୟାର କରିଥାଏ। କ'ଣ କରିବା ପାଇଁ? ସମସ୍ତ ଦାୟିତ୍ୱକୁ ବହନ କରିବା ପାଇଁ। ଆପଣ ଯଦି ବଡ଼ ପୁଅ ହେଇଛନ୍ତି କିମ୍ବା ପରିବାରର ମୁଖ୍ୟ ହେଇଛନ୍ତି, ତାହେଲେ ସମସ୍ତ ଦାୟିତ୍ୱ ଆପଣଙ୍କ ଉପରେ ନଦି ଦିଆଯିବ। ଆଉ ଏଜୁକେସନ୍ ଯଦି ପାଇଛନ୍ତି, ବେଟର୍ ତରିକାରେ ବିଭିନ୍ନ ଉପାୟରେ ଆପଣ ନିଜ ଜୀବନକୁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତି ଏବଂ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଆସିବ, ସେ ସମସ୍ୟାର ସମ୍ମୁଖୀନ କରିବା ପାଇଁ ମଧ୍ୟ ଆପଣଙ୍କୁ ବହୁତ ମାତ୍ରାରେ ସାହାଯ୍ୟ କରେ କିଏ? ତାହା ହେଉଛି ଶିକ୍ଷା ବା ଆପଣଙ୍କର ପାଠପଢ଼ା। ଲାଷ୍ଟରେ ଦେଖ ପିଲେ, ଶିକ୍ଷା ହିଁ ପ୍ରଭାବ ମାନେ ଇଫେକ୍ଟ। ଏଜୁକେସନ୍ ଆମର ବଡି ଉପରେ, ଆମର ମନ ଉପରେ ଇଫେକ୍ଟ ପକାଇଥାଏ, ପ୍ରଭାବ ପକାଇଥାଏ। ଏବଂ ଏହାର ପ୍ରଭାବରେ ଯେମିତି ଆମେ କହିପାରିବା ନା, ଏଠି ରହିଛି ପାଣି ବା ଜଳ, ଏଠି ସୂର୍ଯ୍ୟକିରଣ ପିଲେ ପଡ଼ିଲା, ତାପରେ ତାର ପ୍ରଭାବରେ କ'ଣ ହେବ? ଏଇ ଜଳରାଶି ଗୁଡ଼ିକ ବାଷ୍ପୀକରଣ ହୋଇକି ଉପରକୁ ଉଠିଯିବ ଆଉ ଏଇଟା ଶୁଷ୍କ ଅବସ୍ଥା ହେଇଯିବ, ଠିକ୍ ନା ନାହିଁ? ସେଇଭଳି ଭାବରେ ଆପଣ ଯେତେବେଳେ ଶିକ୍ଷା ଗ୍ରହଣ କଲେ, ଏଜୁକେସନ୍କୁ ନିଜ ଭିତରେ ଏଣ୍ଟ୍ରି କଲେ, ନୂଆ ନୂଆ ଜ୍ଞାନ ପ୍ରାପ୍ତ ହେଲେ, ତାର ପ୍ରଭାବ ପଡ଼ିବ ନା ନାହିଁ? ଆପଣ କ'ଣ କରିବେ? ନୂଆ ଜିନିଷ ତିଆରି କରିବେ, ନୂଆ ଜିନିଷ ବିଷୟରେ ଅତି ସହଜରେ ଜାଣିପାରିବେ ଆଉ ନୂଆ ନୂଆ ଟେକ୍ନୋଲୋଜି ଥିବା ଜିନିଷକୁ ଆପଣମାନେ ବ୍ୟବହାର କରିପାରିବେ, କମ୍ପ୍ୟୁଟରକୁ ଚଲେଇ ପାରିବେ। ତେଣୁ ଏହା କାହାର ପ୍ରଭାବ ପଡ଼ିଲା? ଏହା ଶିକ୍ଷାର ପ୍ରଭାବ। ଶିକ୍ଷାର ପ୍ରଭାବ ଦ୍ୱାରା ଆପଣ ପ୍ରଭାବିତ ହେଲେ, ଇଫେକ୍ଟଟା ଆପଣଙ୍କ ଉପରେ ପଡ଼ିଲା ଏଜୁକେସନ୍ର। ତେଣୁ ଆପଣମାନେ ନୂଆ ନୂଆ ବେଟର୍ ତରିକାରେ କାମ କରିବା ପାଇଁ ଚେଷ୍ଟା କଲେ। ଦେଖ, ଶିକ୍ଷା ଉଭୟ ବ୍ୟକ୍ତି ଏବଂ ସମାଜ ମଧ୍ୟରେ ଏକ ଉତ୍ତମ ପାରସ୍ପରିକ ସମ୍ବନ୍ଧ ବା ରିଲେସନସିପ୍ ସ୍ଥାପନ କରିବା ଦ୍ୱାରା ସ୍ଥାପନ କରିଥାଏ। ଦେଖ ପିଲେ, ଏଜୁକେସନ୍ ବା ଶିକ୍ଷା ବ୍ୟକ୍ତି ଏବଂ ସମାଜ ଭିତରେ ଗୋଟେ ଉତ୍ତମ ସମ୍ପର୍କ, ପାରସ୍ପରିକ ସମ୍ପର୍କ ଗଠନ କରିଥାଏ, ଯଦ୍ୱାରା କି କ'ଣ ହୁଏ? ବ୍ୟକ୍ତିର ଅଭ୍ୟାସ ବା ହ୍ୟାବିଟ୍ଟା, ବ୍ୟବହାର ବା ତା'ର ଯେଉଁ କହନ୍ତି ଆମେ କହିପାରିବା ବିହେଭିଅର, ଚିନ୍ତାଧାରା, ତା'ର ଚିନ୍ତା କରିବାର ଚିନ୍ତନ ଶକ୍ତି, ଦୃଷ୍ଟିଭଙ୍ଗୀ, ତା'ର ଦୃଷ୍ଟିକୋଣ କ'ଣ, ଏଇସବୁ କ୍ଷେତ୍ରରେ, ଏଇସବୁ ସେକ୍ଟରରେ ସୁସ୍ଥ ପରିବର୍ତ୍ତନ ସଂଗଠିତ ହୋଇଥାଏ। ଗୋଟେ ସୁସ୍ଥ ପରିବର୍ତ୍ତନ ପିଲେ ସୃଷ୍ଟି ହୋଇଥାଏ। ଏହା କାହାର ପ୍ରଭାବରେ ହୋଇଥାଏ? ଏହା ଏଜୁକେସନ୍ର ପ୍ରଭାବରେ ହୋଇଥାଏ। ତେଣୁ ପ୍ରଭାବ ପଡ଼ିଲା ନା ନାହିଁ? ଏଜୁକେସନ୍ ପାଇବା ପରେ, ଶିକ୍ଷା ପାଇବା ପରେ ବ୍ୟକ୍ତିର ଅଭ୍ୟାସ, ବ୍ୟବହାର, ଚିନ୍ତାଧାରା, ଦୃଷ୍ଟିଭଙ୍ଗୀ ଏସବୁ କ୍ଷେତ୍ରରେ ବିରାଟ ପରିବର୍ତ୍ତନ ଆସିଲା। ସେ ପରିବର୍ତ୍ତନ ମଧ୍ୟ ଭଲ ପରିବର୍ତ୍ତନ, ଖରାପ ପରିବର୍ତ୍ତନ ନୁହେଁ। ଖରାପ ପରିବର୍ତ୍ତନ ମଧ୍ୟ କେବେ ହେଲେ ଆଣିବା ଉଚିତ ନୁହେଁ। ଶିକ୍ଷା ଦ୍ୱାରା କଳୁଷିତ ଜୀବନ ବଞ୍ଚେଇବା ସହଜ, କିନ୍ତୁ କଳୁଷିତ ଜୀବନ ବଞ୍ଚିବା ପାଇଁ ଆପଣ ଚେଷ୍ଟା କରିବେ ନାହିଁ। ବିଶୁଦ୍ଧ ଜୀବନ ବଞ୍ଚିବା ପାଇଁ ଚେଷ୍ଟା କରିବେ ଏବଂ ସୁସ୍ଥ ପରିବେଶ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି ନା? ଶିକ୍ଷା ଏହି ପାରସ୍ପରିକ କ୍ରିୟା ଓ ପ୍ରତିକ୍ରିୟାକୁ ପ୍ରଭାବିତ ପିଲେ କରେ। ଶିକ୍ଷା କ'ଣ କରେ? ପାରସ୍ପରିକ କ୍ରିୟା ଏବଂ ପ୍ରତିକ୍ରିୟାକୁ ପ୍ରଭାବିତ ଅତିମାତ୍ରାରେ କରେ ଏବଂ ତ୍ୱରାନ୍ୱିତ କରିବା ମାଧ୍ୟମରେ ବ୍ୟକ୍ତି ମଧ୍ୟ, ମାନବ ମଧ୍ୟରେ ଏଭଳି କିଛି ଦକ୍ଷତାର ବିକାଶ ସାଧନ କରାଏ, ଯାହାଦ୍ୱାରା କି କ'ଣ ହୁଏ? ତାକୁ ନିଜର ସମସ୍ତ ସମ୍ଭାବନା ସମୂହକୁ ସମାଜ ସ୍ୱୀକୃତ ଉପାୟରେ ପୂରଣ କରିବା ସହ, ତାହେଲେ ପିଲେ ଦେଖ, ତା ପାଖରେ ଯେଉଁ ସମସ୍ତ ସମ୍ଭାବନା ଅଛି, ସେଇ ସମ୍ଭାବନା ସମୂହକୁ ସମାଜ ସ୍ୱୀକୃତ କରିଥାଏ, ଭଲ ଦିଗ ଦେଖେଇଥାଏ। କିଏ? ଶିକ୍ଷା ବା ଆପଣଙ୍କର ଏଜୁକେସନ୍। ଏବଂ ତା ଦ୍ୱାରା କ'ଣ ହୁଏ? ସମାଜର କିଛି ଉପକାର ହୁଏ ଏବଂ ସମାଜ ସେଇଟାକୁ ସ୍ୱୀକୃତ କରିନିଏ, ତାକୁ ଆକ୍ସେପ୍ଟ କରିନିଏ, ଯାହାଦ୍ୱାରା କି ସମାଜର ଉପକାର ହୁଏ। ତା ସହିତ ପିଲେ, ବିଭିନ୍ନ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସମ୍ପର୍କିତ ଦକ୍ଷତାର ବିକାଶ ସାଧନ ମଧ୍ୟ ଏହି ଶିକ୍ଷା ହିଁ କରେଇଥାଏ। ତାହେଲେ କ'ଣ କରେ? ଆପଣଙ୍କର ସମାଜର ଉପକାର ହେଲା, ସମାଜ ଆପଣଙ୍କର ସମସ୍ତ ସମ୍ଭାବନା ସମୂହକୁ ଗ୍ରହଣ କରିନେଲା ଆଉ ବିଭିନ୍ନ ପ୍ରକାର ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଦକ୍ଷତା ପ୍ରଦାନ କଲା। କାହାକୁ? ମାନବକୁ ବା ମଣିଷକୁ, ଏବଂ ତାର ବିକଶିତ ମଧ୍ୟ ଅଧିକ ମାତ୍ରାରେ ହେଇପାରିଲା। ତାପରେ ପିଲେ, ଆମେ ଆଲୋଚନା କରିବା ଶିକ୍ଷାର କାର୍ଯ୍ୟ, କିନ୍ତୁ ତାହା ଏକ ନୂତନ ଭିଡ଼ିଓରେ ଆମେ ଆଲୋଚନା କରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ ଏବଂ ଅଧିକ ମାତ୍ରାରେ ଆମର ପାଠପଢ଼ାରେ ଆପଣମାନେ ପ୍ରଭାବିତ ଆଜି ହେଇଥିବେ, ମୋତେ ଆଶା ଲାଗୁଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି ପିଲାମାନେ, ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ଭେଟ ହେବ। ଜୟ ଜଗନ୍ନାଥ।